କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟିର ସରସ୍ୱତୀ ପୂଜା ଉତ୍ସବ 2025 ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ତରଫରୁ ମା ସରସ୍ୱତୀ ଦେବୀଙ୍କ ଉତ୍ସବ ପାଳନ କରାଯାଉଛି। ମା ସରସ୍ୱତୀ ଦେବୀଙ୍କ ନୀତି ନିୟମ ଅନୁସାରେ କର୍ତ୍ତା ବିକାଶ ସୁତାର କଳସ ସ୍ଥାପନ କଲା ପରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ଘଣ୍ଟ ଘଣ୍ଟା, ହୁଳୁହୁଳି, ହରିବୋଲ ଧ୍ୱନିରେ ମାଙ୍କୁ ମଣ୍ଡପରେ ପୂଜା ଅର୍ଚ୍ଚନା ସହିତ ଭଜନ ସଂକୀର୍ତ୍ତନ କରାଯାଇଥିଲା। ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ କଲା ମାଙ୍କ ପୂଜା ସହିତ ଉତ୍ସବଟିକୁ ବହୁ ଆନନ୍ଦର ସହିତ ପାଳନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସରସ୍ୱତୀ ପୂଜା ଉତ୍ସବ 2025 ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ସନ୍ଧ୍ୟାରେ ବ୍ରଦର୍ସ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ବିକ୍ରମ କିଶୋର ରାଉତରାୟଙ୍କ ନେତୃତ୍ୱରେ କମିଟିର ସମ୍ପାଦକ ତଥା ସାମ୍ବାଦିକ ରାକେଶ ସୁତାର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଜେପି ନେତା ଶ୍ରୀଯୁକ୍ତ ସତ୍ୟ ସାରଥୀ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ, ଜ୍ୟୋତିର୍ବିଦ ତଥା ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି, ସମ୍ମାନିତ ଅତିଥି ଭାବେ ବାମଦେଇପୁର ପଞ୍ଚାୟତ ବିଜେପି ପ୍ରମୁଖ ନିରଞ୍ଜନ ପରିଡ଼ା, ବାଲିତୁଠ ମଣ୍ଡଳ ବିଜେପି ସଭାପତି ଶ୍ରୀଯୁକ୍ତ ବିକ୍ରମଜିତ ସାମନ୍ତରାୟ ସଭା ପରିଚାଳନା କରିଥିଲେ। ଶିକ୍ଷକ ନେତା ବିନୋଦ ବିହାରୀ ମୁଦୁଲି ଅତିଥିମାନେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ସତ୍ୟ ସାରଥୀ ବ୍ରଦର୍ସ ପୂଜା କମିଟିର ସମସ୍ତ ଭାଇମାନଙ୍କୁ ଆନ୍ତରିକତା, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସରସ୍ୱତୀ ମାଙ୍କର ଆଶୀର୍ବାଦ ସଦା ପୂଜା କମିଟି ପିଲାମାନଙ୍କ ସହିତ ଅଞ୍ଚଳର ସମସ୍ତଙ୍କ ଉପରେ ସଦାସର୍ବଦା ଥାଉ ବୋଲି କହିଥିଲେ। ସମସ୍ତେ ପାଠ ପଢ଼ିବା ସହିତ ବାପା ମାଙ୍କୁ ସମ୍ମାନ ଦେବା ପାଇଁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା କହିଲେ କି ଜଗନ୍ନାଥ ସଂସ୍କୃତି ସହିତ କିପରି ସରସ୍ୱତୀ ଦେବୀ ପରମ୍ପରା ଜଡ଼ିତ ରହିଛି। ଯିଏ ଲକ୍ଷ୍ମୀ, ଯିଏ ସରସ୍ୱତୀ ସିଏ। ତେଣୁ ମାଙ୍କର ତୁଳନା ଅବର୍ଣ୍ଣନୀୟ ଏବଂ ସମ୍ମାନୀୟ ଅତିଥି କହିଥିଲେ, ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖିବା କଥା କହିଥିଲେ। ଏହି ଅବସରରେ ଶ୍ରୀ ମହାବୀର କଳା ବିକାଶର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିଭାଧାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମହାବୀର କଳା ବିକାଶ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହାକୁ ବ୍ରଦର୍ସ ପୂଜା କମିଟିର ଭାଇମାନେ କୋଷାଧ୍ୟକ୍ଷ ବାବୁଲି ଖଟୁଆ, ସଭାପତି ବିକ୍ରମ କେଶରୀ ରାଉତରାୟ, ମୁଖ୍ୟ ପରିଚାଳକ କପିଳେନ୍ଦ୍ର ପ୍ରଧାନ, ପ୍ରଭାସ ସୁତାର, ତୃପ୍ତି କୃଷ୍ଣା ସାମନ୍ତରାୟ, ମନୋଜ ପ୍ରଧାନ, ଜଗନ୍ନାଥ ସିଂହ, ସୁଶାନ୍ତ କୁମାର ନାୟକ, ସୌଦାଗର ସ୍ୱାଇଁ, ଆଶୀର୍ବାଦ ପରିଡ଼ା, ପରେଶ ଦଳାଇ, ସୁଜିତ ଦଳାଇ, ପ୍ରସନ୍ନ କୁମାର ସାହୁ, ଲକ୍ଷ୍ମୀଧର ଖଟୁଆ, ଲଳିତ ପ୍ରଧାନ, ଜଗବନ୍ଧୁ ସାହୁ, ଉମେଶ ଚନ୍ଦ୍ର ସୁତାର, ଦେବେନ୍ଦ୍ର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀ ସମେତ ଅନ୍ୟ ଭାଇମାନେ ମଧ୍ୟ ସହଯୋଗରେ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯାଇଥିଲା।
ତାଙ୍କ କଣ୍ଠରେ ମା ସରସ୍ୱତୀ ସବୁବେଳେ ପାଇଁ ଥାଆନ୍ତୁ। ସେ ଆଉ କେହି ନୁହନ୍ତି, ବିନୋଦ ବିହାରୀ ମୁଦୁଲି, ସମ୍ପାଦକ, ଓଷ୍ଟା କୁଜଙ୍ଗ ବ୍ଲକରୁ ଆସିଛନ୍ତି। ତାଙ୍କ ପାଇଁ ଗୋଟେ କରତାଳି। ମୋର ବଡ ଭାଇ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନିରଞ୍ଜନ ପରିଡ଼ା, ନୀର ଭାଇ, ଆମ ବାଲିତୁଠର ନବନିର୍ବାଚିତ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ, ବାପିନା ଭାଇ, ଆମର ଏ ଅଞ୍ଚଳର ଜଣେ ଯୁବ ସମାଜସେବୀ ମାନୁରୀ ଭାଇ ମନୋରଞ୍ଜନ ସାମନ୍ତରାୟ, ଆମ ଏ ଅଞ୍ଚଳର ଜଣେ ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା ତପନ କୁମାର ପ୍ରଧାନ ମହୋଦୟ, ବାବାଜୀ ଚରଣ ସାହୁ ମହୋଦୟ, ଅଜୟ କୁମାର ପରିଡ଼ା ମହୋଦୟ, ଜ୍ୟୋତି ପ୍ରକାଶ ମହାନ୍ତି, ମୋର ସାନ ଭାଇ ଗୁଡୁ, ଆଉ ଏ ଅଞ୍ଚଳର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ମୋର ଗୁରୁଜନ, ମଞ୍ଚ ଉପରେ ଥିବା ସମସ୍ତ ମୋର ଗୁରୁଜନଙ୍କୁ, ଅତିଥିଙ୍କୁ, ଏ ଗ୍ରାମର ସମସ୍ତ ମୁଖିଆ, ସମସ୍ତ ଦେବଦୁର୍ଲଭ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ସାଦର ପ୍ରଣାମ, ଶୁଭେଚ୍ଛା ଆଉ ଅଭିନନ୍ଦନ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।